ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଶୁକ୍ଳାବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜଂ ପ୍ରସନ୍ନବଦନ ଧ୍ୟାୟତେ ସର୍ବବିଘ୍ନଂ ପ୍ରଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସାୟ ରୂପାୟ ବୈଷ୍ଣବେ ନମଃ ବୈଭ୍ରମ ବିଧୟେ ବଶିଷ୍ଠାନାୟ ନମଃ ନମଃ। 31 ଅଧ୍ୟାୟ। ସୁତ ଉବାଚ। ସ୍ଥୂଳାସ୍ୟାं ଦୀର୍ଘଶ୍ରବଣं ରାଜं ବିଭତିं ମହାଦାକୃତିं ବିଭତିं ରକ୍ତಂ ନୟନାं ବୃକ୍ଷପିଙ୍ଗଶିରୋରୁହम्। ବିଷ୍ଣୁର ମହିମା ଅନେକ କହନ୍ତି ସୁତ ପୌରାଣିକ। ଶୁଣି ସକଳ ମୁନିଗଣେ ଗୋବିନ୍ଦ ଆଜ୍ଞା ପରମାଣେ। ମିଳି ସକଳ ବ୍ରହ୍ମ ଋଷି ବରୁଣପୁରେ ଦୂତ ପେଶି। ଜ୍ୟେଷ୍ଠା କନ୍ୟାକୁ ଅଣାଇଲେ ବିବାହ ମଣ୍ଡପେ ଉଭା କଲେ। ଅନେକ ଲୋକ ମିଳିତ କନ୍ୟାକୁ ଦେଖୁଛନ୍ତି ରହୁଁ। ସ୍ୱଭାବେ ଅଲକ୍ଷ୍ମୀ ତା ନାମ, ରୂପତା ବିପରୀତ କର୍ମ। ପୃଥିବୀ ଶରୀର ବୁଧାଜନ, ବିଶାଳ ହୃଦ କଟି କ୍ଷୀଣ। ପିଙ୍ଗଳ କେଶ ଲମ୍ବା କର୍ଣ୍ଣ, ରକତ ନେତ୍ର ଦୀର୍ଘ ନାନ। ଦୀପୁଖା ଚୁଲି ମଧ୍ୟେ ଝିଙ୍କା, ପରାଏ ଦିଶଇ ନାସିକା। ଅତି ଓସାର ବେନି ପାଟି, ଶ୍ରବଣ ପରିଯନ୍ତେ ଘୋଟି। ହରିତ ବର୍ଣ୍ଣ ଦନ୍ତପତି, ଦିଶଇ ଭୟଙ୍କର ମୂର୍ତ୍ତି। ଜିହା ଖଡ଼ଗ ପ୍ରାୟ ଜାଣି, ଓଷ୍ଠ ଉନ୍ନତ ଖରବାଣୀ। ଦୀର୍ଘ ଚରଣ ଖୁଦ କର, ଅଙ୍ଗେ ସେ ବସ୍ତ୍ର ଅଳଙ୍କାର। କିଛି ନ ଦିଶେ ତାକୁ ଶୋଭା, ବକିର ପ୍ରାୟ ହୋଇ ଉଭା କାକର ପ୍ରାୟ। ବକ୍ର ଦୃଷ୍ଟି ସୀମନ୍ତ ରୂପ ଦେଖି କଷ୍ଟି, ତାହାକୁ ଦେଖି ସର୍ବଲୋକେ ଆଶ୍ଚର୍ଯ୍ୟ ମଣୁଛନ୍ତି ଥୋକେ। ବିଷ୍ଣୁ ଆଦେଶ ଉଦ୍ଦାଳକ ସ୍ୱଭାବେ ସୁଜ୍ଞ ସୁବିବେକ। କନ୍ୟା ବିଗୁଣ ନ ବାଛିଲେ ଅଲକ୍ଷ୍ମୀକୁ ସେ କି ବିବାହ କଲେ। ବିବାହ ବଢ଼ାଇ ମୁନିଗଣ ବ୍ରହ୍ମା ସହିତ ନାରାୟଣ ଯେ ଯାହା ପୁରେ ଗଲେ ବିଜେ ଏଥୁ ଅନ୍ତରେ ଶୁଣ ଦିଜେ। ଅଲକ୍ଷ୍ମୀକୁ ସଙ୍ଗରେ ଘେନି ସେଠାରୁ ଉଦ୍ଦାଳକ ମୁନି ନିଜ ଆଶ୍ରମେ ଯାଇ ମିଳି ଯୁବତୀ ଦେଲେ ହୁଳହୁଳି। ମଙ୍ଗଳ ବିଧି କଲେ ଆଣି ତା ଦେଖି ସାଗର ଦୁଲଣୀ ସୁଖନ ଭଜି ତାର ମନେ ପ୍ରବେଶ ମୁନି ସନ୍ନିଧାନେ। ଯହୁଁ ଶୁଣିଲା ଦେହ ଧ୍ୱନି ଆକୁଳ ହୋଇଲା କାମିନୀ। ଦୋହର ଅଗ୍ନି ଧୂମ ବାସେ ବିପ୍ର ନାରୀଙ୍କ ଧର୍ମ ତ୍ରାସେ। ଅଲକ୍ଷ୍ମୀ ଦେହେ ଦୁଃଖ ଲାଗେ ଘରୁ କାହାର ହେଲା ବେଗେ। ଦାଣ୍ଡରେ ଉଭା ହେଲା ଆସି ତା ଦେଖି ଉଦ୍ଦାଳକ ଋଷି ନିଜ ଘରଣୀ ଆଗେ ମିଳି ବଚନ କହନ୍ତି ଓଗାଳି। କିମ୍ପା ତୁ ମୋର ଗୃହ ଛାଡ଼ି ସକଳ ଲଜ୍ଜା ତୁରେ ଏଡ଼ି ଦାଣ୍ଡରେ ଆସି ହେଲୁ ଉଭା, ଏତେ ମନ ଦିଶିଲା ଶୋଭା। ଆବର କାନ୍ଦୁ ଅଛୁ କୋହେ କିଅ ବାରଣ ମୋର ଗୃହେ। ଦେଖି ଆକୁଳ ମୋର ଦେହ କେ କି ବୋଇଲା ମତେ କହ। ଏମନ୍ତ ପତି ମୁଖୁ ଶୁଣି ଅଲକ୍ଷ୍ମୀ କହୁଅଛନ୍ତି ବାଣୀ, ହେ ମହାଋଷି ତୁମ୍ଭେ ଶୁଣ ମୋଠାରେ ଅଛି ଯେତେ ଗୁଣ। ତାହା କହିବି ତୁମ୍ଭ ଆଗେ ଭୋନାଥ ଶୁଣୁ ଅନୁରାଗେ। ମୁଁ ଯେ ବରୁଣ ରାଜା ଝିଅ, ଯାବତ ପାଦେ ମୋର ପ୍ରିୟ। ଯେବଣ ଗୃହେ ନିତ୍ୟ କଳି ଏକଥାରେ କବାରୁଆଳି। ପୁତ୍ର ଭାରିଯା ଦାସୀ ଦାସୀ ଦାସ ଦାସୀ ପ୍ରଭୁଙ୍କୁ ନିନ୍ଦୁଥିବେ ବସି।
ମନ୍ଦିର ସଂସ୍କାର ନ କରି ପଦାର୍ଥ କରୁଥିବ ଚୋରି, ଯହିଁ ସଙ୍କଟ ଦୂତ୍ୟ ଖେଳ ମିଥ୍ୟା କପଟ ମାଡ଼ ଗୋଳ। ପରଦାର ପ୍ରୀତିରେ ରସି ଏକ ଆରେକ ପରିହାସି, ପରକୁ କହୁଥିବେ ନିନ୍ଦି ଆପଣା ଗୁଣ କ୍ରିୟା ବନ୍ଦୀ। ଜୀବଙ୍କୁ କରୁଥିବ ହିଂସା ଏମନ୍ତ ସ୍ଥାନେ ମୋର ବସା, ଯହିଁ ନରସେ ମୋର ମନ ସେ କଥା ଶୁଣ ତପୋଧନ। ବେଦ ବଚନ ଆଦି ଗୀତ ଯେ ବାକ୍ୟ ଗୋବିନ୍ଦ ଚରିତ, ଏହା ମୁଁ ନ ଶୁଣିବି କର୍ଣ୍ଣେ। ଯେ ବାକ୍ୟ ମଙ୍ଗଳ ବିଧାନେ ନୟନ ନ ଦେଖଇ ତାହା, ସେ କଥା ଶୁଣ ମୋର ନା। ସ୍ତ୍ରୀ ପୁରୁଷ ଆଦି କରି ଯେ ଜନ ସୁନ୍ଦର ସୁନ୍ଦରୀ, ସୁକ୍ରିୟାବତ ଶୁଦ୍ଧି ଚିତ୍ତେ ସୁବେଶ ଦେଉଥିବେ ନିତେ। ସୁଂସପୁରେ ଥିବେ ରହି ମୁଁ ତାହା ନ ପାରଇ ସହି, ଅବିଷନ ସୁଧି ପାତ୍ରେ ଯେ ପୁଣ୍ୟ ତୀର୍ଥ ପୁଣ୍ୟ କ୍ଷେତ୍ରେ। ଏତେ ସନ୍ତୋଷ ଯାର ମନ ମୋର ଦେହ ହୁଏ କମ୍ପମାନ। ଗନ୍ଧ ଚନ୍ଦନ ଜାତି ପୁଷ୍ପ ମୁନ ଘେନଇ ତାର ବାସ, ଆମିଷ ବାସ ଯହିଁ ନାହିଁ ମୁଁ ତହିଁ ନ ପାରଇ ରହି। ତୁମ୍ଭ ମନ୍ଦିରେ ଘୃତ ବାସ ହୋମ ନଳ ଧୂମ ତ୍ରାସ, ମୁଁ ତାହା ନ ପାରଇ ସହି ବେଦ ବଚନେ ମୋର ଦେହି। ତାତେ କଦଳୀ ପ୍ରାୟ କମ୍ପେ ଗରୁଡ଼ ଆଗେ ଯେନେ ସର୍ପେ। ମୂର୍ତ୍ତି ହୋଇଛି ସେହି ମତି ଦେଖି ତୁମ୍ଭର ଏହି ମତି, ମଦ୍ୟପି ଅଛି ମୋର ଆଶା କୃଷିସ୍ଥ ସ୍ଥାନେ କର ବାସ। ଏମନ୍ତ କହି ସିନ୍ଧୁ ଜେମା ପୁଣି କାନ୍ଦଇ ଅଲକ୍ଷ୍ୟ ମା। ଏ ବାକ୍ୟ ଶୁଣି ମହାଋଷି ଚିନ୍ତା ସାଗରେ ଗଲେ ଭାସି। ହୃଦୟେ ବିଚାରନ୍ତି ରହି ଏଥିରେ ଭଲ ଗତି ନାହିଁ। ଯଶ ଆୟୁଷ ସୁତ ବିତ କ୍ଷଣକେ ପାରିରେ ହତ। ଏ ନାରୀ ଥିବ ଯାର ଘରେ ତାର ପ୍ରମାଦ କାହୁଁ ଦୂରେ। ସନ୍ନିଧେ ଥିବ ସର୍ବାବଧେ ଏ ଧର୍ମ ଧ୍ୱଂସିନୀ ପ୍ରମାଦେ। ଏ କୂଳ କଳଙ୍କିନୀ ସଲ ବେଳହୁଁ ଉପେକ୍ଷିଲେ ଭଲ। ପୁରାଣେ କହିଛନ୍ତି ମୁନି କଳହା ସ୍ତ୍ରୀ ଦୁର୍ବାଦିନୀ। ସ୍ୱାମୀ କି ନିନ୍ଦି ବାନ୍ଧି ପାରେ ତାହାକୁ ନ ରଖିବ ଘରେ। ଯେବେ ଉପଦ୍ଧ ଭାବେ ରଖି ପାଶ୍ଚାତେ ହୁଏ ବଡ଼ ଦୁଃଖୀ। ସକଳ ଧର୍ମ ନାଶ ଯାଇ ଅନ୍ତେ ନରକ ଗତି ପାଇ। ଏକଥା ଜାଣଇ ମୁଁ ଭଲେ କି ପ୍ରୟୋଜନ ଏଥୁ ଥିଲେ। ସଦନେ ରଖି ନ ଯୋଗାଇ ନିର୍ଜନେ ନିର୍ବାସୀ ନାଲେଇ। ଏମନ୍ତ ପାଞ୍ଚି ମହାମୁନି ଅଲକ୍ଷ୍ମୀକୁ ସଙ୍ଗେ ଘେନି। କେତେ ହେ ଦୂରେ ଦୀପାନ୍ତରେ ଜନ ଅଜ୍ଞାମ ବନ ଘୋରେ ଅଶ୍ୱତ୍ଥ ବୃକ୍ଷ ତଳେ ଯାଇ ସେ ପତି ପତ୍ନୀ ଉଭା ହୋଇ। ସେଦିନ ଶନିଶ୍ଚର ବାର ଧର୍ମ ସୁମରି ମୁନିବର। ଅଶ୍ୱତ୍ଥ ବୃକ୍ଷ ମୂଳେ ସନ୍ନିଧ ଲକ୍ଷ୍ମୀ ସ୍ୱପୀକ୍ଷଣ ଆବାସ ସ୍ଥାନ ମାଲକ୍ୟ ଯାବନାୟାମ୍ୟହଂ ପୁଣ୍ୟಂ। ଅଲକ୍ଷ୍ମୀକୁ ଛନ୍ଦ କହି ଏଠାରେ ଥାଅ ତୁମ୍ଭେ ରହି, ତୋର ଶରଧା ଯହିଁ ଅବା ସେ କଥା ନିଶ୍ଚୟ ବରିବା। ଏବେ ତୁ ଏହିଠାରେ ରହ ମନରେ ସ୍ୱୟଂ ନ ପାଅ। ଭକ୍ଷ୍ୟ ପଦାର୍ଥ ତୋ ନିମନ୍ତେ ଘେନି ମୁଁ ଆସଇ ତୁରିତେ। ସ୍ୱାମୀ ବଚନେ ସିନ୍ଧୁ ସୁତା ମନରୁ ଦୂର କରି ଚିନ୍ତା। ଅଶ୍ୱତ୍ଥ ତରୁ ମୂଳେ ବସି ସେଠାରୁ ଉଦ୍ଧାର କରୁସି। ନିଜ ଆଶ୍ରମେ ଯାଇ ମିଳି ମନେ ଚିନ୍ତିଲେ ବନମାଳୀ। କହଇ ମହାଦେବ ଦାସ ଉଦ୍ଧାର କ୍ଷୀରୋଦ ନିବାସ। ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ଲକ୍ଷ୍ମୀ ବନ ନିବାସେ ନାମ 31 ଅଧ୍ୟାୟ।